ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ମାଗି ଆଣିଲା ତୁଣ ସଡକେ, ଯେ ଓଡ଼ିଶାରେ ଏକ ବହୁତ ବଡ଼ ପ୍ରୋଭର୍ବ ଯେ ଆମେ ମାଗିକି କେତେ ଦିନ ପର୍ଯ୍ୟନ୍ତ ତାକୁ ଚଳେଇ ପାରିବା, କେତେ ଦିନ ପର୍ଯ୍ୟନ୍ତ ଆମକୁ ସେ ହେଲ୍ପ କରିବ, ଯଦି ଆମେ ନିଜେ କ୍ରିଏଟ୍ କରିବା ଯାହା କିଛି ଆମର ଦରକାର। ତେଣୁ ଇଏ କେମିତି ଆମେ କ୍ରିଏଟ୍ କରିବା, କେମିତି ମ୍ୟାନିଫେଷ୍ଟ କରିବା ଇଏ ୟୁନିଭର୍ସଠୁ ଯାହା କିଛି ଆମର ଦରକାର, ସେଥିପାଇଁ ହେଲେ ଆମକୁ ନିଜ ଉପରେ କାମ କରିବାକୁ ପଡ଼ିବ। କେବେ ବି ଆମେ ଅନ୍ୟକୁ ଦେଖିକି ଜେଲସି ଫିଲିଂ କରିକି ୟା ଫିର୍ ତା ଉପରେ ନେଗେଟିଭ୍ କିଛି, ଆଜିକାଲି ଏନର୍ଜି ୱାର୍କ କରୁଛନ୍ତି ନେଗେଟିଭ୍ ଲୋକ, ଅନ୍ୟର ଭାଗ୍ୟକୁ ଚୋରି କରିବା ପାଇଁ, ଅନ୍ୟର ସମୟକୁ ନଷ୍ଟ କରିବା ପାଇଁ, ତାକୁ ବ୍ୟାକ୍ ଷ୍ଟାବିଂ କରିକି ତାକୁ ମାନେ ତାକୁ ତାର କିଛି ଭଲ ଚାଲିଥିବ ତାକୁ ନଜର ଲଗେଇକି ତାକୁ ରୋକିବାର ବ୍ୟବସ୍ଥା ଚାଲିଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଭଲ କାମ କରିବା ପାଇଁ ସଂସାରକୁ ଆସିଛି, ତାପରେ ଏସବୁ କାମ କରିକି କେତେ ଦୂର କର୍ମ ଭିତରେ ଫସିଯିବାକୁ ଲୋକମାନେ ଖୁସି ପାଉଛନ୍ତି, ସେ କଥା ତ ମୁଁ ଜାଣିନି। କିନ୍ତୁ ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ହେଲ୍ପ କରିବ ଯେ କେମିତି ଆପଣ ନିଜେ କ୍ରିଏଟର୍ ବନିପାରିବେ, କେମିତି ସର୍ବୋଚ୍ଚ ଶକ୍ତି ସହିତ ଯୋଡ଼ିକି, ମାନେ ସର୍ବୋଚ୍ଚ ସତ୍ତା ସହିତ ଯୋଡ଼ିକି ନିଜେ କ୍ରିଏଟ୍ କରିପାରିବେ ଯାହା କିଛି ଆପଣଙ୍କର ଦରକାର। ତେଣୁ ଆପଣ ଦେଖିଥାନ୍ତି କିଛି ପିଲା, ସବୁ ପିଲା ଥର ଏଜୁକେସନ୍ କମ୍ପ୍ଲିଟ୍ କଲେ ଏବଂ କମ୍ପାନୀରେ ଜଏନ୍ କଲେ ଏବଂ ତାଙ୍କର ଯେଉଁ ପ୍ୟାକେଜ୍ ବନୁଛି ମାସକୁ 50,000 କି ଲକ୍ଷେ, ଯାହା କିଛି ତାଙ୍କର ବନୁଛି, ସେମାନେ କିଛି ପିଲା ଏଥିରେ ସନ୍ତୁଷ୍ଟ ହେଲେ। କିନ୍ତୁ ତା ଭିତରୁ ଜଣେ ଦୁଇ ଜଣ ସେମାନେ ସନ୍ତୁଷ୍ଟ ହେଇନଥାନ୍ତି। ସେମାନେ କହିଥାନ୍ତି, ନାଇଁ, ଆମେ କିଛି ନିଜେ କ୍ରିଏଟ୍ କରିବା। ତେଣୁ ସେମାନେ ଏଣ୍ଟରପ୍ରିନିୟର ଆଜିକାଲି ବନୁଛନ୍ତି ନା, ବହୁତ କିଛି ନିଜେ ନିଜେ ତାଙ୍କର କ୍ରିଏଟ୍ କରୁଛନ୍ତି। ସେଇଭଳି କଥା ଏ ସଂସାରର ବହୁତ ଲୋକ ଅଛନ୍ତି, ଅଧିକାଂଶରୁ ଅଧିକାଂଶ ଲୋକ ଭିଡ଼କୁ ଅନୁସରଣ କରୁଛନ୍ତି। ଭାଇ, ସିଏ ଏମିତି କରୁଛି, ମୁଁ ଏମିତି କରିବି, ତାର ଏମିତି ଅଛି, ମୋର ଏମିତି ଅଛି, ଯଦି ନାହିଁ ତାକୁ ଜେଲସ୍ ଫିଲ୍ କରିବି, ତାକୁ ନଜର ଲଗେଇବି, ଏଇ କାମ ରହିଲା। କିନ୍ତୁ ତା ଭିତରୁ ଯେଉଁ ଲୋକମାନେ ଜାଗିଯିବେ, ମାୟାକୁ ଜାଣିବେ। ମାୟା କ'ଣ? ମାୟା ମୋର ଗୋଟେ ସର୍ଟସ୍ ଥିଲା ଯେ ମାୟା କ'ଣ, ମାୟାର ଡେଫିନେସନ୍ ଯଦି ଆଜି କହିବି ଯେ କିଛି ପିଲା ଯାଇଥାନ୍ତି କେଉଁଠି ଜୁ, ତ ସେଇ ଜଣେ ସାର୍, ମତଲବ ଟିଚର୍, ଏ ଷ୍ଟୋରିଟା କହୁଥାନ୍ତି ଛୁଆଙ୍କୁ ଯେ ଛୁଆ, ତୁମେମାନେ ସ୍ୱପ୍ନରେ ଯାଇଛ ଜୁ ଦେଖିବାକୁ, ତ ଯଦି ସେଇ ଜୁରେ ଗୋଟେ ବାଘ ତା ପିଞ୍ଜରାରୁ ବାହାରି ଆସିଲା ଏବଂ ତୁମମାନଙ୍କୁ ଆଟାକ୍ କଲା, ତୁମେମାନେ କ'ଣ କରିବ? ଯେ ଗୋଟେ ପିଲା କହିଲା, ମୁଁ ତ ଦୌଡ଼ିକି ପଳେଇ ଆସିବି ସାର୍ଙ୍କ ପାଖକୁ। ଆଉ ଜଣେ କହିଲା, ମୁଁ ଡରିକି ମୁଁ କ'ଣ କରିବି ମୁଁ ନିଜେ ଜାଣିନି। ଆଉ ଜଣେ କହିଲା, ମୁଁ ଚେଷ୍ଟା କରିବି ତା ସହିତ ଫାଇଟ୍ ବ୍ୟାକ୍ କରିବା ପାଇଁ। କିନ୍ତୁ ଜଣେ କହିଲା ସିମ୍ପଲ୍ ଆନ୍ସାର୍ ଯେ ମୁଁ ସ୍ୱପ୍ନରୁ ହିଁ ଜାଗିଯିବି, କାରଣ ଇଏ ସ୍ୱପ୍ନ ଥିଲା। ତେଣୁ ସେଇ ମୂଳ ପଏଣ୍ଟଟାକୁ ଧରିବାକୁ ହେଲେ ସେଇ ଯେଉଁ ଚାଲିଛି ମାୟାର ଚକ୍ରବ୍ୟୁହର ରଚନା, ଯେ ଲୋକଙ୍କୁ ମାୟା ଭିତରେ ଫସେଇକି ରଖିଛି, ତୋର ମୋର କରିକି ରଖିଛି, ଯଦି ତା ଭିତରୁ ଜଣେ ଜାଗିଗଲା ଯେ ଇଏ ତ ମାୟା, ଇଏ ତ କେବେ ମୋତେ ସତ୍ୟ ତ ଇଏ ନୁହେଁ, ଇଏ ସବୁ ଯେଉଁ ଦିଖାବଟ, ଇଏ ଯେଉଁ ମାନେ ପ୍ରପଞ୍ଚ, ଯେଉଁ ସଂସାରର ମାୟା ରଚିକି ଆମକୁ ଲୁଭାବନା କରିଦେଉଛି, ଆଉ ପାପ କରିବାକୁ ଆମେ ବି ଆଗଭର ହେଇଯାଉଛନ୍ତି। ଆମେ ଭାବୁଛନ୍ତି ଭାଇ, ଏ ଜିନିଷ ଆମ ପାଖରେ ନାହିଁ ମାନେ ମୁଁ କଳେ ବଳେ କୌଶଳେ କେମିତି ପାଇବି, ସେଥିପାଇଁ ସେ ନେଗେଟିଭ୍ କାମ କରିବାକୁ ବି ଆଗଭର ହେଇଯାଉଛି। କେତେ ଆଶ୍ଚର୍ଯ୍ୟର କଥା, କିନ୍ତୁ ଏସବୁ ମାୟା। ତା ଭିତରୁ ଯିଏ ବୁଝିପାଇଲା, ସିଏ ସିମ୍ପଲ୍ ୱାର୍ଡ଼ ନିଜକୁ ଜାଣିପାରିବ, ନିଜ ଉପରେ କାମ କରିବ, ସେ ସର୍ବୋଚ୍ଚ ଶକ୍ତି ସହିତ ଯୋଡ଼ିବ, ନିଜେ କ୍ରିଏଟର୍ କରିବ ନିଜ ଲାଇଫ୍ର ଯାହା କିଛି ଦରକାର। ସେଥିପାଇଁ ତା ପୂର୍ବରୁ ତା ନିଜ ଉପରେ କାମ କରିବାକୁ ପଡ଼ିବ। କିଛି ତ ଅଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଯେମିତି ନିଜ ପ୍ରଥମେ କାମ ହେବ ନିଜକୁ ଜାଣିବା, ନିଜର ମେଡ଼ିଟେସନ୍ ସ୍ଥିତିରେ ଆସିବା, ନେଚର୍ ସହିତ ଯୋଡ଼ିବା, ଭଲ ଭଲ ବହି ପଢ଼ିବା ଏବଂ କିଛି ଭଲ କ'ଣ ଖାଦ୍ୟ ଏବଂ ଡେଲି ଟୁ ଡେ ଲାଇଫ୍ର ମେଡ଼ିଟେସନ୍। ହଁ, ମୁଁ ଧ୍ୟାନ କଥା କହିଲି ଯେଉଁଟା। ତାପରେ ମୁଁ ଏକଥା କହୁଛି, ଏସବୁ ଜିନିଷ କରିବା ପୂର୍ବରୁ ନା କିଛି ମାତ୍ରାରେ ଆପଣ ଆଜିଠୁ ଚେଷ୍ଟା କରନ୍ତୁ ଯେ କାହାକୁ ଆପଣ ନଜର ଲଗାଇବାକୁ, କାରଣ ସିଏ ତା ଲାଇଫ୍ରେ କ୍ରିଏଟ୍ କରିଛି, ସେ କେତେ କଷ୍ଟରେ ଆସିକି ସେଇଟା କ୍ରିଏଟ୍ କରିଛି କିମ୍ବା ସିଏ କେଉଁ ପରିସ୍ଥିତିରେ ଆସିକି ସେ ତାକୁ ମିଳିଛି, ମୁଁ ସେ କଥା ଭାବିବିନି। ମୁଁ ମୋର କ'ଣ ଦରକାର, ମୋତେ ସେ ଉପରବାଲା ହିଁ ଦେବ, ତେଣୁ ସେ ଉପରବାଲା ସହିତ ଯୋଡ଼ିବି। ତେଣୁ ମୋ ନିଜର ଯାହା କିଛି ଦରକାର ମୁଁ ନିଜ ଉପରେ କାମ କରିବି ଆଉ ସେ ଉପରବାଲା ସହିତ କାମ କରିବି। ତେଣୁ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ହୁଏତ ବୁଝିପାରିବେ କି ନ ବୁଝିପାରିବେ ସେ କଥା ମୁଁ କହିପାରିବିନି, କିନ୍ତୁ ଏକଥା ସତ୍ୟ ଯେ ଯାହା କିଛି ଆପଣଙ୍କର ଦରକାର ଆପଣ ନିଜ ଉପରେ ହିଁ କାମ କରିକି ହିଁ କେବଳ ପାଇବେ, ନହେଲେ ସମ୍ଭବତଃ ଇଏ ସଂସାରର ମାୟା ଭିତରେ ଆପଣ ଫସିଯିବେ ଆଉ ସାରା ଜୀବନ ଏଇଭଳିଆ ଗୁଲ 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 ଘୁମୁଥିବେ ଏବଂ ଲାଷ୍ଟରେ କହିବେ, ଆରେ ମୋର ସମୟ ଏନର୍ଜି ତ ଏଇଥିରେ ଚାଲିଗଲା, ମୁଁ ତ ବହୁତ କିଛି କ୍ରିଏଟ୍ କରିପାରିଥାନ୍ତି ନିଜ ଉପରେ କାମ କରିକି। ତେଣୁ ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ ହେଇପାରେ।
ଦୟା କରିକି ନିଜକୁ ବୁଝନ୍ତୁ, ନିଜର ସମୟକୁ, ଏନର୍ଜିକୁ ଏ ବେକବାସ କାମର ନ ୱେଷ୍ଟ କରିକି ନିଜ ଉପରେ କାମ କରନ୍ତୁ, ନିଜର ସେଡୋ ସେଲ୍ଫ ଉପରେ କାମ କରନ୍ତୁ। ସେଡୋ ସେଲ୍ଫ କ'ଣ? ଏଇଟା ବି ଆପଣଙ୍କୁ ହେଲ୍ପ କରିବ। ପ୍ରଥମତଃ ଆସିଲା ଯେ ଆମ ଲାଇଫ୍ରେ ଯାହା କିଛି ହେଉଛି ଆମ ଭଲ ପାଇଁ ହେଉଛି। ଯଦି ଆପଣ କିଛି ସ୍ୱପ୍ନ ଦେଖିଛନ୍ତି, ଯଦି କିଛି ଆପଣ ଭଗବାନଠୁ ମାଗିଛନ୍ତି ଯେ ପ୍ରଭୁ ମୋର ଏଇଟା ଦରକାର, ତେଣୁ ତାପରେ ଆପଣଙ୍କୁ ଯେଉଁ ମାନେ ପରୀକ୍ଷା ମିଳିବ, ଯେଉଁ ଲାଇଫ୍ ଲେସନ୍ ମିଳିବ, ତାକୁ ଆରାମସେ ସବୁ ତାକୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରନ୍ତୁ। କାରଣ trust the process, trust the process. ମାନେ ମୁଁ କହୁଛି ମୋ ଲାଇଫ୍ର ମୋର ଯେହେତୁ ଗୋଟେ ସ୍ୱପ୍ନ ଅଛି ଯେ ମୁଁ ମୋ ନିଜକୁ ଜାଣିଲି ଏବଂ ଲୋକଙ୍କୁ କିଛି ଜଣାଇବାକୁ ଚାହୁଁଛି, ତେଣୁ ମୋତେ ବହୁତ କିଛି ଅବଷ୍ଟାକଲ୍ ବି ଆସୁଛି। କିନ୍ତୁ ମୁଁ ଯଦି ହାରିକି ବସିଯିବି ତାହେଲେ ମୁଁ ଜାଣିପାରିବିନି, ମୋ ନିଜ ପାଇଁ ଯେଉଁଟା ଚାହୁଁଛି ସେଇଟା କରିପାରିବିନି। ତେଣୁ ମୁଁ ପ୍ରୋସେସ୍ ଉପରେ ଟ୍ରଷ୍ଟ କରୁଛି ଏବଂ ତାକୁ ଆରାମସେ ସ୍ୱୀକାର କରିକି ଆଗକୁ ବଢ଼ୁଛି। ତେଣୁ ମୋ ଲାଇଫ୍ରେ ଯାହା କିଛି ହେଲା, ଯେଉଁ ଲୋକମାନେ ମୋତେ କଷ୍ଟ ଦେଲେ, ଯେଉଁ କିଛି ସିଚୁଏସନ୍ ଘଟୁଛି, ମୁଁ ତାକୁ ଟ୍ରଷ୍ଟ କରୁଛି ଏବଂ ମୋ ପାଇଁ ସେ ନେଗେଟିଭିଟିକୁ ନେଇକି ପଜିଟିଭିଟିର କନଭର୍ଟ କରିକି, ତାମାନେ ଯଦି ନେଗେଟିଭ୍ ମୋ ସହିତ ଘଟିଲା, ଏଇଟା ମୁଁ ତାକୁ ଆତ୍ମମନ୍ଥନ କରୁଛି ଯେ ଏଇ ଜିନିଷଟା କାହିଁକି ଘଟିଲା, ତାହେଲେ ମୋର କିଛି ଭୁଲ ଅଛି। ତାପରେ ମୁଁ ସେଠି କ୍ଷମା ମାଗିଲି, ନିଜ ଉପରେ କାମ କଲି, ସେ ଦୁସର ଲୋକ ସେ ଯାହା ସହିତ ମୋର ଘଟଣା ଘଟିଲା ତାକୁ କ୍ଷମା କଲି ଏବଂ ମୁଁ ସେ ଲାଇଫ୍ ଲେସନ୍କୁ ନେଇକି ଆଗକୁ ବଢ଼ିଗଲି। ପୁଣି ଗୋଟେ ଆସିବ ପରୀକ୍ଷା। ଏଇଭଳିଆ ଆପଣଙ୍କ ଉପରେ ଯେଉଁ ନିଜର ଯେତିକି ସବୁ ଅବଗୁଣ ଅଛି, କମିକୁ ଠିକ୍ କରିବା ପାଇଁ ୟୁନିଭର୍ସ ସେଇଭଳିଆ ସିଚୁଏସନ୍ ଗଢ଼ିବ। ବାରେ ବାରେ କହିଛି ଏ ଜିନିଷକୁ ଆପଣ ଜାଣନ୍ତୁ, ଯେଉଁ ଜିନିଷକୁ ମୁଁ ଜାଣିକି ସୁଦ୍ଧା ବି କେବେ କେବେ ଇଲ୍ୟୁସନ୍ ଭିତରେ ଆସିଯାଉଛି। କାରଣ ବହୁତ କିଛି ଆମେ ସ୍ପିରିଚୁଆଲ୍ ଅଛନ୍ତି ବୋଲି ସ୍ପିରିଚୁଆଲ୍ ଆଟାକ୍ ହେଉଛି ଆମ ଉପରେ। ମୁଁ ତ ଆପଣମାନଙ୍କୁ କହିଥିଲି ମୋର ପୂର୍ବ ଭିଡ଼ିଓରୁ, ବହୁତ ସ୍ପିରିଚୁଆଲ୍ ଆଟାକ୍ ଆମ ଉପରେ ହେଉଛି। କିନ୍ତୁ ସ୍ପିରିଚୁଆଲରେ ଯିବାଟା ଏତେ ସହଜ ନୁହେଁ ତଲୁଆରରେ ଚାଲିଲା ବେଳେ, କିନ୍ତୁ ଅସମ୍ଭବ ବି ନୁହେଁ। ମୁଁ ତ ନିଜେ କହୁଛି, ଯିଏ ସ୍ପିରିଚୁଆଲ ଯିବାକୁ ଚାହୁଁଛି, କିଛି ମାତ୍ରାରେ ନିଜ ଉପରେ କାମ କରିବାକୁ ଚାହୁଁଛି, ମୋତେ ଫୋନ୍ କର। ମୋ ଫୋନ୍ ନମ୍ବର ଅଧିକାଂଶ ଲୋକ ପାଖରେ ଅଛି, ମୋ ସାଙ୍ଗସାଥିମାନଙ୍କ ଉପରେ। ମୁଁ ତାଙ୍କୁ ହେଲ୍ପ କରିବି, କରିବାକୁ ଚାହୁଁଛି ଏବେ, କାରଣ ମୁଁ ଟିକେ ପ୍ରୋବ୍ଲେମ୍ ଭିତରେ ଫସିଥିଲି ଏବେ। କିନ୍ତୁ ମୁଁ ଚାହୁଁଛି ଲୋକମାନେ ଆସନ୍ତୁ, କିଛି ଜାଣନ୍ତୁ, ନିଜ ଉପରେ କାମ କରନ୍ତୁ ଏବଂ ଆଗେଇ ବଢ଼ନ୍ତୁ। ରହିଲି, ଓମ୍।